ଚାଷୀଙ୍କ ପାଇଁ ଇନପୁଟ୍ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମରୁଡ଼ି ପ୍ରବଣ ଅଞ୍ଚଳ ଚାଷୀଙ୍କ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାର 64 ବ୍ଲକ ଓ 15ଟି ପୌରାଞ୍ଚଳରେ ଥିବା ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ 33% ବା ତାଠାରୁ ଅଧିକ ଫସଲ ହାନି ହୋଇଛି। ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକଠାରେ କେନ୍ଦ୍ର ସରକାରଙ୍କ ଫସଲ ବୀମା ପ୍ରଦାନରେ ଅହେତୁକ ବିଳମ୍ବରୁ ବିରୋଧ କରି ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ। ଦଳୀୟ ନେତା ଓ ଚାଷୀ ସାମିଲ। ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ପଦମପୁରରେ କାହାର ଦମ କେତେ, ଉଷ୍ମ ହେଲାଣି ରାଜନୀତି। ନାମାଙ୍କନ ଦାଖଲ ପାଇଁ ହାତରେ ଆଉ 3 ଦିନ। ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ପ୍ରସ୍ତୁତ। ମଇଦାନରେ ବିଜେଡିରୁ ବର୍ଷା, କଂଗ୍ରେସରୁ ସତ୍ୟଭୂଷଣ ଓ ବିଜେପିରୁ ପ୍ରଦୀପ। ବର୍ଷାଙ୍କ ପ୍ରତି ରହିବ ଯୁବ ଓ ମହିଳା ଭୋଟରଙ୍କ ସମର୍ଥନ। ଆତ୍ମହତ୍ୟା କଲେ ଓଡ଼ିଆ ର ଅଧିକାରୀ। 10 ମହଲା ବିଶିଷ୍ଟ ଅଫିସ ବିଲ୍ଡିଂରୁ ଡେଇଁ ହାରିଲେ ଜୀବନ। ମାନସିକ ଅବସାଦ ହୋଇପାରେ କାରଣ। ମୃତ ଅଧିକାରୀ ଜଣକ କଟକର ଅନିକେତ କୁମାର। ଅଫିସ ଆସିବାର କିଛି ସମୟ ପରେ ହିଁ ସେ ଆତ୍ମହତ୍ୟା କରିଥିଲେ। ଆଜି ଆସିବ ବ୍ୟବଚ୍ଛେଦ ରିପୋର୍ଟ। 35 ମିନିଟ୍ରେ 22,000ରୁ ଅଧିକ କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ। ଐତିହାସିକ ବାଲିଯାତ୍ରା ଅବସରରେ କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ କଟକ ବିଭିନ୍ନ ବିଦ୍ୟାଳୟରୁ 2100 ବିଦ୍ୟାର୍ଥୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମାତ୍ର 35 ମିନିଟ୍ରେ 22,000ରୁ ଅଧିକ ରଙ୍ଗବେରଙ୍ଗ କାଗଜ ଡଙ୍ଗା ତିଆରି କରି ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି। ବାଲିଯାତ୍ରାରେ ଜମୁଛି ଲୋକଙ୍କ ଭିଡ଼। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଦିନ ଠାରୁ ଗୋଟିଏ ଦିନ ବଢ଼ିଲା ବାଲିଯାତ୍ରା। ବୁଧବାର ପରିବର୍ତ୍ତେ ଗୁରୁବାର ସରିବ ବାଲିଯାତ୍ରା। ଏହି ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। 2 ଦିନ ବାଲିଯାତ୍ରା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ସବୁ ଦିଗକୁ ନଜରରେ ରଖି ବାଲିଯାତ୍ରା ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଉପକୂଳ ସୁରକ୍ଷା ପାଇଁ ଆରମ୍ଭ ହେଲା ସମରାଭ୍ୟାସ। ଏହି ଅଭ୍ୟାସ ପାରାଦୀପରେ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଅଭ୍ୟାସ ଆସନ୍ତାକାଲି ସନ୍ଧ୍ୟା ଯାଏଁ ଚାଲିବ। ଏହି ସମରାଭ୍ୟାସରେ ଭାରତୀୟ ନୌସେନା, ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ ଟିମ୍ ସାମିଲ ହୋଇଛନ୍ତି। ପ୍ରେମିକାଙ୍କୁ 36 ଖଣ୍ଡ କରି କାଟିବା ଘଟଣା। ପିଶାଚ ପ୍ରେମିକକୁ ମାରାଥନ ଜେରା। ଆମେରିକାର କ୍ରାଇମ୍ ଶୋ ଡେକ୍ସଟର ଦେଖି କରିଥିଲା ହତ୍ୟା ଯୋଜନା। ଅଭିଯୁକ୍ତ ପ୍ରେମିକକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଦିଲ୍ଲୀ ପୋଲିସ। ଇଣ୍ଡୋନେସିଆ ବାଲିରେ G20 ଶିଖର ସମ୍ମିଳନୀ। ଯୋଗ ଦେଇଛନ୍ତି ଭାରତ ସମେତ ବିଶ୍ୱର 20 ରାଷ୍ଟ୍ରର ପ୍ରତିନିଧି। ବାଇଡେନ୍ ମାକ୍ରନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଦ୍ୟ ଓ ଶକ୍ତି ସୁରକ୍ଷା ଅଧିବେଶନରେ ଯୋଗଦାନ। ପ୍ରବାସୀ ଭାରତୀୟଙ୍କୁ ଭେଟିବା କାର୍ଯ୍ୟକ୍ରମ। ଲଗାତାର ବିଶ୍ୱରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଏହା ବର୍ତ୍ତମାନର ପ୍ରମୁଖ ସମସ୍ୟା ପାଲଟିଛି। ଜାତିସଂଘର ଆକଳନ ଅନୁଯାୟୀ ଆଜି ବିଶ୍ୱର ଜନସଂଖ୍ୟା 8 ବିଲିୟନ ବା 800 କୋଟି ଛୁଇଁଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଦେଇଛନ୍ତି ଏହି ସୂଚନା। ରିପୋର୍ଟ ଅନୁଯାୟୀ 2023 ସୁଦ୍ଧା ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇଦେବ ଭାରତ।